କାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ ହେବ କୋଚିଂ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ୍ ପ୍ୟାନେଲ ଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ୍ କ୍ଲାସ୍ ସମୟରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ସହାୟତା କରିବାକୁ ମେଣ୍ଟର ଟିଚରଙ୍କୁ ନିଯୁକ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଚିନ୍ମୟ କୁମାର ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। କ'ଣ ରହିଛି ଏ ବାବଦରେ ସବିଶେଷ ସୂଚନା?
ଦେଖନ୍ତୁ, ଯେ ଦେଖିବେ ଯୋଉ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ ଆଉ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ କେମିତି ଓଡ଼ିଆ ଛାତ୍ରଛାତ୍ରୀ ମାନଙ୍କର ର୍ୟାଙ୍କ କେମିତି ଭଲ ରହିବ ଏବଂ ସେମାନେ କେମିତି ଭଲ ସଫଳତା ହାସଲ କରିବେ, ଯୋଉଥିପାଇଁ କି ରାଜ୍ୟ ସରକାର ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କୁ ଆପଣ ଜାଣିଥିବେ ଶିକ୍ଷାର ଗୋଟେ ରୂପାନ୍ତରୀକରଣ ହେଇଛି, ତେଣୁ ସେମାନଙ୍କୁ କାଲିଠାରୁ ଯୁକ୍ତ ଦୁଇ କଲେଜରେ ନିଟ୍ ଏବଂ ଯୋଉଟା କି +2 ପରେ ଯୋଉ ରହୁଛି ଯୋଉ ସର୍ବଭାରତୀୟ ପରୀକ୍ଷା, ସେଥିପାଇଁ ସେମାନଙ୍କୁ କୋଚିଂ ମାଗଣାରେ ଦିଆଯିବ। ଏବଂ ଯୋଉ ଭର୍ଚୁଆଲ ମୋଡରେ ଯୋଉ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନେ ଯୋଉ କୋଚିଂ ପାଇବେ, ସେଟା ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ମଧ୍ୟ ସେଟା ଆରମ୍ଭ କରାଯିବ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୂଳ ଲକ୍ଷ୍ୟ ରହିଛି ଯୋଉ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ ମାନେ କୋଚିଂ ଅଭାବରୁ ତାଙ୍କର ଯେମିତି କୋଚିଂ ଅଭାବର ସେମାନେ ଅନୁଭବ ନ କରିପାରିବେ ଏବଂ ପଇସା ଅଭାବରୁ ଯେମିତି କିଏ କୋଚିଂ ନେବାରୁ ବଞ୍ଚିତ ନ ହେବେ, ଏ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଇଭଳି ଏକ ମାଗଣା କୋଚିଂ ବ୍ୟବସ୍ଥା କରିଛନ୍ତି ଏବଂ ଯୋଉଟା କି ସର୍ବଭାରତୀୟ ମେଡିକାଲ ପରୀକ୍ଷା ଏବଂ ଇଞ୍ଜିନିୟରିଂ ପରୀକ୍ଷା ପାଇଁ ଏଇଟା ରହୁଛି। ଏବଂ ଯୋଉଥିପାଇଁ କି କୁହାଯାଇଛି ତାଙ୍କୁ ସ୍ୱତନ୍ତ୍ର ଭାବରେ ସେମାନେ ସ୍ମାର୍ଟ ଟିଭିର ବ୍ୟବସ୍ଥା କରିବେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ ହବ, ଅତିଥି ଯୋଉମାନେ ଅଛନ୍ତି ଅଧ୍ୟାପକ ମାନେ ସେମାନେ ସେ ବିଷୟରେ ସେମାନଙ୍କୁ ଛାତ୍ରଛାତ୍ରୀଙ୍କୁ ବୁଝାଇବେ ଏବଂ ଛାତ୍ରଛାତ୍ରୀଙ୍କର ସଫଳତା ହାରକୁ କେମିତି ଭାବରେ ବଢାଯାଇ ପାରିବ ତାପରେ ସ୍ୱତନ୍ତ୍ର ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଏଇ ଯୋଉ ଉପସ୍ଥାପନ କେମିତି ଅଧିକ ରହିବ, ଯୋଉଥିପାଇଁ କି ନୋଡାଲ ଅଫିସରକୁ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଅନଲାଇନ କ୍ଲାସରେ କଲେଜ କର୍ତ୍ତୃପକ୍ଷ ପକ୍ଷରୁ ଯୋଉ ମେଣ୍ଟର ଟିଚରକୁ ନିଯୁକ୍ତି ମଧ୍ୟ କରିକି ସେମାନେ କେମିତି ପିଲାଙ୍କୁ ସାହାଯ୍ୟ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଯଦି ଦେଖିବେ ଏଇ ଯୋଉ କୋଚିଂ କାଲିଠୁ ଆରମ୍ଭ ହଉଛି, ବିଶେଷ କରି ଆପଣ ଯଦି ଦେଖିବେ ମେଡିକାଲ ହଉ, ମେଡିକାଲ ପାଠ୍ୟକ୍ରମ ହଉ ବା ଇଞ୍ଜିନିୟରିଂ ପାଠ୍ୟକ୍ରମ ହଉ, ଯୋଉଥିରେ କି ଛାତ୍ରଛାତ୍ରୀଙ୍କର ଯୋଉ କିଛି ଡାଉଟ ରହିଛି ସେ ଡାଉଟ ମଧ୍ୟ କ୍ଲିୟର ହବ ଏବଂ ସେମାନେ ଉପଯୁକ୍ତ କୋଚିଂ ପାଇପାରିବେ। ଏବଂ ଯେତେବେଳେ ସର୍ବଭାରତୀୟ ପରୀକ୍ଷା ହବ ସେଥିରେ ଓଡ଼ିଆ
ନିଶ୍ଚିତ ଭାବରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସଫଳତା ହାର କେମିତି ବଢ଼ିବ, ସେଥିପାଇଁ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇରେ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ଯୋଜନା ଆରମ୍ଭ ହୋଇଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।